ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବାକାଲି ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୁକର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 127 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, ଡିଡି ନ୍ୟୁଜ୍, ପିଏମ୍ଓ ଅଫିସ, ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ବିଲ୍ ଇତାର ସିଧା ପ୍ରସାରଣ ହେବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷାଥି ଇତାର ପ୍ରସାରଣ କରାଯିବା। ରାଜ୍ୟେ ଅକ୍ଷୟ ଶକ୍ତିର ଭିତ୍ତିଭୂମି କ୍ଷେତ୍ରକେ ଆହୁରି ବରକସ୍ କରବାର୍ ଲାଗି ଛୋଟ ଛୋଟ ସୌରଶକ୍ତି ଉତ୍ପାଦନ କେନ୍ଦ୍ର ଥାପନା ଉପରେ ଜୋର ଦେବାର୍କେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ରାଜଭବନର ନ୍ୟୁ ଅଭିଷେକ ହଲ୍ଠାନେ ଗଲାକାଲି ଶକ୍ତି ବିଭାଗର କାମକାଜର ସମୀକ୍ଷା କରିକରି ରାଜ୍ୟପାଳ ଡକ୍ଟର କମ୍ଭମପାଟି ଅକ୍ଷୟ ଶକ୍ତିର ବିକାଶ ଦିଗେ ନିଆଯାଇଥିବାର ଉଦ୍ୟମକେ ପ୍ରଶଂସା କରିଛନ୍। ଓଡ଼ିଶାର ସବୁନୁ ବଡ଼ ପ୍ରେକ୍ଷାଳୟ କଳାମଣ୍ଡଳର ତିଆର କାମ 2026 ମସିହା ମେ ମାସ ତକ୍ ସାରବାର୍ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍। ଭୁବନେଶ୍ୱର ସୈନିକ ସ୍କୁଲ ପାଖେ ତିଆର ଚାଲିଥିବାର କଳାମଣ୍ଡଳ ପ୍ରକଳ୍ପ କାମର ସମୀକ୍ଷା କରିକରି ମୁଖ୍ୟମନ୍ତ୍ରୀ ଇଟା କହିଛନ୍। ସୂଚନା ଅନୁସାରେ ପାଖାପାଖି 10 ଏକର ଜମିଥି ତିଆର ଚାଲିଥିବାର କଳାମଣ୍ଡଳ ଲାଗି 173 କୋଟି ଟଙ୍କା ଖର୍ଚ୍ଚ କରାଯିବା। ନୂଆପଡ଼ା ଉପନିର୍ବାଚନ ଲାଗି ଗଲାକାଲି ରିଟର୍ଣ୍ଣିଂ ଅଧିକାରୀଙ୍କର ତରଫୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବାର ସହିତ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ଚିହ୍ନା ଦିଆଯାଇଛି। ପାଞ୍ଚଟା ଦଲର ପ୍ରାର୍ଥୀମାନଙ୍କର ନିଜର ଦଳୀୟ ଚିହ୍ନା ଥିଲା ବେଲକେ ନଅ ଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ଚିହ୍ନା ଦିଆଯାଇଛି। ଗଲାକାଲି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନେ କେନ୍ସି ବିଲ୍ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର ନାଇଁ କରି। ଏଛିନି ମୋଟ 14 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନ ନିଜର ଭାଗ୍ୟ ପରୀକ୍ଷା କରବେ। ପ୍ରାର୍ଥୀମାନେ ଭୋଟରମାନଙ୍କର ବିଶ୍ୱାସ ଜିତବାର ଲାଗି ଜୋରଦାର ଚେଷ୍ଟା ଚଲେଇଛନ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଲାକାଲିଠାନୁ 3 ଦିନିଆ ନୂଆପଡ଼ା ଗସ୍ତ କରିଛନ୍। ଇ ଅବସରେ ଶ୍ରୀମତୀ ପରିଡ଼ା ଜିଲ୍ଲାନ ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗ ଦେବେ। ଖାସ୍ କରି ନୂଆପଡ଼ା ଉପନିର୍ବାଚନଥି ଦଲର ପ୍ରାର୍ଥୀ ଜୟ ଢୋଲକିଆଙ୍କର ସଙ୍ଗେ ଜନସମ୍ପର୍କ କାର୍ଯ୍ୟକ୍ରମଥି ଯୋଗ ଦେବେ। ଇ ବାବଦେ ସାମାଜିକ ଗଣମାଧ୍ୟମଥି ଶ୍ରୀମତୀ ପରିଡ଼ା ସୂଚନା ଦେଇଛନ୍। ରାଜ୍ୟେ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ କାମର ଅଗ୍ରଗତିକେ ନେଇକରି ଗଲାକାଲି ଭୁବନେଶ୍ୱର ଲୋକସେବା ଭବନଠାନେ ଗୁଟେ ସମୀକ୍ଷା ବୈଠକ ହେଇଯାଇଛି। ବୈଠକଥି ପୂର୍ତ୍ତ ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇକରି ରାଜ୍ୟେ ତିଆର ଚାଲିଥିବାର ଭିନ୍ ଭିନ୍ ସୁଇମିଂ ପୁଲ୍ କମ୍ପ୍ଲେକ୍ସ, ସମ୍ବଲପୁର ଆଉ ଝାରସୁଗୁଡ଼ାର ଆଇକନିକ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆଉ ଇନଡୋର ହଲ୍, ସମ୍ବଲପୁରର ଫୁଟବଲ ଟ୍ରେନିଂ ସେଣ୍ଟର ତିଆରି କାମର ଅଗ୍ରଗତିର ସମୀକ୍ଷା କରିଛନ୍। ଇତାର ସହିତ ଝାରସୁଗୁଡ଼ା ଆଉ ଭଦ୍ରକନ ପ୍ରସ୍ତାବିତ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ ବାବଦେ ଭିଲ୍ ଆଲୋଚନା କରିଛନ୍। ରାଜ୍ୟେ 4219 ଜଣ କନେଷ୍ଟବଲଙ୍କୁ ନିଯୁକ୍ତି ଦିଆଯିବା। ଇ ବାବଦ ଗୁଟେ ପ୍ରସ୍ତାବକେ ଗଲାକାଲି ଗୃହ ବିଭାଗ ତରଫୁ ଅନୁମୋଦନ କରାଯାଇଛି। ନିୟମ ଅନୁସାରେ ନିଯୁକ୍ତି ପ୍ରକ୍ରିୟା ମୂଲ କରବାର୍କେ ସରକାର ଅନୁମତି ଦେଇଛନ୍। ଇ ବାବଦେ ପୁଲିସ ମହାନିର୍ଦ୍ଦେଶକଙ୍କୁ ଗୃହ ବିଭାଗ ତରଫୁ ସୂଚନା ଦିଆଯାଇଛି। ମହିଳା ସଶକ୍ତିକରଣ ଦିଗେ ସଚେତନ କରବାର ଲକ୍ଷ୍ୟଥି ମହିଳା ଆଉ ଶିଶୁ ବିକାଶ ବିଭାଗ ତରଫୁ ଗଲାକାଲି ଭୁବନେଶ୍ୱର ଲୋକସେବା ଭବନଠାନେ ଚଳଚ୍ଚିତ୍ର ପ୍ରଦର୍ଶନ କାର୍ଯ୍ୟକ୍ରମ ହେଇଯାଇଛି। ଇ ଅବସରେ ମହିଳା ସଶକ୍ତିକରଣ ଉପରେ ଆଧାରିତ ହିନ୍ଦୀ ସିନେମା ଲାପତା ଲେଡିଜ୍ ପ୍ରଦର୍ଶିତ ହେଇଥିଲା। କାର୍ଯ୍ୟକ୍ରମଥି ମହିଳା ଆଉ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ଶୁଭା ଶର୍ମାଙ୍କର ସହିତ ଲୋକସେବା ଭବନର 450 ଜଣ କର୍ମଚାରୀ ଉପସ୍ଥିତ ଥିଲେ। ଫି ମାସର 3 ନମ୍ବର ଶନିବାର ଦିନ ସିନେମା ପ୍ରଦର୍ଶନ କରାଯିବା। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷନ ସାଇବର ସୁରକ୍ଷା କାର୍ଯ୍ୟକ୍ରମ ହେଇଯାଇଛି। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଜିଲ୍ଲାନ ଚାଲିଥିବାର ସାଇବର ସଚେତନତା କାର୍ଯ୍ୟକ୍ରମକେ ଆହୁରି ଜବର କରବାକେ ନିଷ୍ପତ୍ତି ନିଆଯାଇଛି। ବଙ୍ଗୋପସାଗରନ ହେଇଥିବାର ଘୂର୍ଣ୍ଣିବଳୟ ଲଘୁଚାପଥି ବଦଲିଛେ। ଆଏବା ସୋମବାର ଦିନ ତକ୍ ଇଟା ବାତ୍ୟା ରୂପ ନେଇପାରେ। ଆଏବା 28 ଆଉ 29 ତାରିଖ ସକାଲେ ବାତ୍ୟା ଆନ୍ଧ୍ରପ୍ରଦେଶ ସମୁଦ୍ର ଖଣିକେ ଛୁଇଁବା। ଓଡ଼ିଶାକେ ବାତ୍ୟା ବିଶେଷ ନୁକସାନ ନାଇଁ କରେ। ମାତରକ ଆଏବା 6 ଦିନ ତକ୍ ରାଜ୍ୟେ ବର୍ଷା ଲାଗି ରହେବା। ରାଜ୍ୟର ଦକ୍ଷିଣ ଆଉ ସମୁଦ୍ରଖଣି ଇଲାକାନ ଅତି ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ସେଆଡ଼େ ବାତ୍ୟାକେ ନେଇକରି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ବିଭାଗ ପୂରାପୂରି ତୟାର ଅଛେ। ଲୁକେ ନାଇଁ ଘବରାବାର୍କେ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ ପରାମର୍ଶ ଦେଇଛନ୍।
ଅକ୍ଟୋବର, ନଭେମ୍ବର, ଡିସେମ୍ବର ଇଏ ତିନିଟା ମାସ ଓଡ଼ିଶା ପାଇଁ ସ୍ୱାଭାବିକ ଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ ଏବଂ ବାତ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତେଣୁ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ରହିବା ପାଇଁ ପଡ଼େ।
ବାତ୍ୟାକେ ନେଇକରି ଜଳସମ୍ପଦ ବିଭାଗ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି ଗଲାକାଲି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ବାତ୍ୟା ବେଲେ ହେବାର୍କେ ଥିବା ବର୍ଷା ଲାଗି ରାଜ୍ୟର ଜଳଭଣ୍ଡାରମାନଙ୍କର ସ୍ଥିତି ଉପରେ ନଜର ରଖବାର୍କେ ଶ୍ରୀମତୀ ଗର୍ଗ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ଏଛିନିର୍ ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତିର୍ 7 ବାଜିକରି 2 ମିନିଟ୍ ଥି। ଜୁହାର।